बस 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 बस, भोसड़ी के भाई, रुक जा भाई, रुक जा भाई।
ତ ହ୍ୟାଲୋ ଗାଇସ୍, ଆଜି ଷ୍ଟାର୍ଟ କଲି ବିଲୋରେ। ତ ଆଜିର ବ୍ଲଗ୍ ହେଉଛି ମୁଁ ଏଇ ଧାନ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ଏବେ ମୁଁ ବିଲୋରେ ନେଇଛି, ମାନେ ଏଇ ଧାନ ହେଉଛି ବହୁତ କଷ୍ଟରେ, ମାନେ ସୁନା ଫସଲ କୁହନ୍ତି, ସୁନା ଫସଲ ହିଁ। ତ ଏଇ ସୁନା ଫସଲଟାକୁ ତିଆରି କରିବା ପାଇଁ ମାନେ ବହୁତ ମେହନତ କରତେ ପଡ଼େ। ଫାଷ୍ଟ ତ ମୁଁ ଏଇଠି ଅଛି ଏବେ, ଏଇନା ଜଷ୍ଟ ଘରୁ ଆସିଲି। ତ କହିଲେ କି ଏଇଠି ବଳଦ ଖାଉଛନ୍ତି, ତ ମୁଁ ଆସିଛି ଏଇଠିକି। ତାପରେ ଏଇଠି ଆମର ଧାନର ମୁଁ ଦେଖାଦେଖି କରିବା ପାଇଁ ତ ସମସ୍ତଙ୍କୁ ପଡ଼ିବ। ଇଏ ବହୁତ ମେହନତର ଫଳ ଏଇ ସିଏ। ତାପରେ ଏତାର ଟାଇମିଂ ବହୁତ, ମାନେ କେମିତି ଚାଷ କରିବା କରି। ତାପରେ ହେଉଛି ଆମର ହଳ, ଯେଉଁ ଜାଣିଥିବେ, ଯେଉଁ ଚାଷୀ ଭାଇମାନେ ଯେତେ ସବୁ ଛୋଟ ପିଲାମାନେ ଯିଏ ଯିଏ ଚାଷ କର ସେମାନେ ବି ଜାଣିପାରୁଥିବେ, କାହିଁକି ନା ଏଠି ଆମର ଯେଉଁ ଚାଷବାଲା ଲୋକ ଅଛନ୍ତି ସବୁ ମାନେ ବହୁତ ମେହନତରେ ବନାନ୍ତି। କାହିଁକି ନା ଦେଖିପାରୁଥିବେ ଏଇ ସୁନା ଫସଲ ପୁରା, ମାନେ ଦେଖିପାରୁଥିବେ ଏଇ ଧାନ ଗୁଡ଼ା ମାନେ ଠିକ୍ସେ ହେଇନାହିଁ, ମାନେ କଞ୍ଚା କଞ୍ଚା ଅଛି। ଅଧାମାନଙ୍କର ଧାନ ହେଇସାରିଲାନି, କାରଣ ତାଙ୍କର ମାନେ ବହୁତ ଲୋକମାନେ ଅଲଗା ଅଲଗା ପ୍ରକାରର ଧାନ ବି ଲଗାନ୍ତି। ତ ସମସ୍ତେ ତ ସମାନ ନାହିଁ ଲଗାଇବେ ନା, ତ ସମସ୍ତେ ଅଲଗା ପ୍ରକାରର ଧାନ ଲଗାନ୍ତି। ତ ଆମର ବି ତ ଏଇନା ପର୍ଯ୍ୟନ୍ତ ହେଇନି, ଦେଖବା କେତେ ଦିନ ପରେ, ମାନେ କେତେ ଦିନ ଆଉ ଲାଗିବ। ତ ହାତୀ ବି ବହୁତ ଆସିଲେନି, ମାନେ ଫସଲ ଗୁଡ଼ା ନଷ୍ଟ କରିଦେଉଛନ୍ତି। କହିପାରିବିନି କି ଯେମିତିକି ହାତୀ ତାଙ୍କର ଖାଇବା ପାଇଁ ତାଙ୍କର ମାନେ ତିଆରି କଲେ କି ମାନେ ସେମାନେ ବି ତ ଖାଇବା ପାଇଁ କିଛି ଖୋଜନ୍ତି। ତ ଆଜିକାଲି ଦେଖିପାରୁଥିବେ ସାପ ତ କହିପାରିବିନି, ଏଠି ବହୁତ ଥିବେ। ତାପରେ ରହିଲା ହାତୀ। ହାତୀ କଥା, ହାତୀ ହେଉଛି ଡେଲି ମାନେ ଆମର ରାତିରେ ସନ୍ଧ୍ୟାବେଳେ ପଳେଇ ଆସନ୍ତି, ପୁରା ଧାନ ଫସଲ ଗୁଡ଼ା ନଷ୍ଟ କରିଦିଅନ୍ତି। ତାପରେ ଏଇଠି ଯେତେ ସବୁ ଏରିଆ ରହିଲା ଆମର ପାଣପସିଆ ଗୋଟେ, ପାଣପସିଆରେ ଆମର ମାନେ ଗୋଟେ ବି ବିଲ ନାହିଁ କି ଧାନ, ସବୁ ଧାନ ଖାଇସାରିଛନ୍ତି ହାତୀ। ତ ଏଇନା ଏଇ ଇଲାକାରେ ସଣୁଆ, ରେନ୍ଶାଳ, ଏଇ ସବୁ ଏଇ ଆମର ପାଟମୁଣ୍ଡା ଏଇ ଏରିଆରେ ଏଇନା ଧାନ ପୁରା ଖାଇବାରେ ତାଙ୍କର ଲାଗିଛନ୍ତି ହାତୀ। ତ ସେମାନଙ୍କୁ ବି କି ତାଙ୍କର କି କିଛି ଗଲତି ନାହିଁ, ତ ତାଙ୍କେ ବି ତ କିଛି ଦୋଷ ଦେଇପାରବା ନାହିଁ, କାରଣ ସେମାନେ ବି ତାଙ୍କ ପେଟ ପୋଷିବା ପାଇଁ ଏଇ ଯେଉଁ ବିଲକୁ ଆସୁଛନ୍ତି ଖାଇବା ପାଇଁ। ସବୁ କିଛି ପଣସ ଫଣସ ଆମ୍ବ ଦେଖିବେ ତ ଆମ୍ବ ଯେତେବେଳେ ଖରା ମାସ ହୁଏ ତ ସେତିକିବେଳେ ଆମର ଆମ୍ବ ହେଉଛି ମାନେ ଦେଖିପାରୁଥିବେ ଜଙ୍ଗଲକୁ ବହୁତ ହାତୀ ଆସନ୍ତି। ତାପରେ ଗାଁ ଗୁଡ଼ାକରେ ଦେଖିପାରୁଥିବେ ଖେଦାଖେଦି, ତାପରେ ମାନେ ବହୁତ କିଛି ଜାଣିପାରୁଥିବେ। ତ ଯିଏ ଯିଏ ଗାଁ ମାନେ ଗହଳିରେ ଅଛନ୍ତି, ତ ଯିଏ ମାନେ ଏଇ ଭିଡ଼ିଓଟି ଦେଖିପାରୁଥିବେ, ତ ଗାଁ ମାନଙ୍କର କେଉଁ ଗାଁରେ କମେଣ୍ଟଟା, ଗାଁ ନାଁଟା ଆଉ ତୁମ ନାଁଟା ଦେଇକିନା କମେଣ୍ଟରେ ଦେଖେଇ ଦେଇଦେବେ। ତାପରେ ମୁଁ ଯଦି ଯିବି ସେଇଠିରେ ତ ତୁମ ଘର ପାଖାପାଖି ଦେଖା ଦେଖି ମାନେ ଟିକେ ବୁଲାବୁଲି କରିବା କ'ଣ କିଛି। ଆଉ ରହିଲା ଧାନ ଫସଲ ବହୁତ କଷ୍ଟରେ କରାଯାଏ। ତାପରେ ଏଠି ସାର ଫାର ଦେଖି ମାନେ ଆପଣମାନେ ଜାଣିଛନ୍ତି ଏମିତି ଯେଉଁ ଆମର ସାର ଫାର ମାନେ ସାର, ତାପରେ ବହୁତ ମେହନତ କରିକିନା ଏଇଟା ପଟା ଫଟା ଦେଖିପାରୁଥିବେ, ନଙ୍ଗଳ, ତାପରେ ପଟା, ତାପରେ ସେମିତି ଅଧା ମାନେ ଯେଉଁମାନେ ପଇସା ବାଲା ଲୋକ ସେମାନେ ଟ୍ରାକ୍ଟରରେ କିମ୍ବା ତାଙ୍କର ମେସିନ୍ ଦ୍ୱାରା କରିଥାନ୍ତି। ତ ତାଙ୍କର ହେଉଛି କି ମାନେ ଟିକେ ତାଙ୍କର ପାଇଁ କିଛି ଟେନସନ୍ ନାହିଁ। ଆମର ହେଉଛି କେମିତି ଟେନସନ୍ କହିଲେ କି ଫଳ ପାଇଁ ତ ମାନେ ଏ ଫସଲ ପାଇଁ ଆମେ ବହୁତ କିଛି କଷ୍ଟ କରିବା ପାଇଁ ପୁରା ରାଜି। ତ ଜାଣିପାରୁଥିବେ ଆମ ଏଇ ଚାଷୀ ଭାଇମାନେ, ତ ଦେଖିପାରୁଥିବେ ଏଇ ଭିଡ଼ିଓଟି, ମୁଁ ଏଇ ବ୍ଲଗ୍ଟି ଆମ ବିଲରେ ବନାଉଛି। ତ ଯେଉଁମାନେ ଦେଖିପାରୁଥିବେ ତ ଆମ ଧାନ ଗୁଡ଼ା ଏବେ ହେଇନି, ତ ସେଥିପାଇଁ ଆପଣମାନଙ୍କର ଗାଁରେ ଯଦି ହେଇସାରିଛି ତ ଜଲ୍ଦି ଜଲ୍ଦି କାଟୁଛନ୍ତି ତ କାଟି ଦିଅନ୍ତୁ, ମୁଁ ମନା କରିବି ନାହିଁ, କାରଣ ଆପଣମାନଙ୍କର ଧାନ ହେଇଯାଇଛି, ଆମର ହେଇନାହିଁ। ତ ଏଇନା ମୁଁ ଏଇଠି ଅଛି, ତାପରେ ଘରକୁ ଯିବି, ତାପରେ ଗାଧୁଆ ପାଧୁଆ କରିବି। ଆଜି ଏଇନା ଜଷ୍ଟ ଆସିଲି ଘରୁ, ତାପରେ ଗାଧୁଆ ପାଧୁଆ କରିସାରିଲା ପରେ ତାପରେ ଆଜି ଆମର ଭଣଜା ଛୁଆର ଟିକେ ମାନେ ଟିକେ କହିଲେ କି ମାନେ ଜାଣିପାରୁଥିବେ ଘରକୁ ପ୍ରବେଶ କରନ୍ତି ତ ନୂଆ ଭଣଜା ଛୁଆ, ତ ସିଏ ଅଛି ବହୁତ ଖୁସି। ଗାଇସ୍ ଦେଖିପାରୁଥିବେ ମୁଁ ବିଲରୁ ଏଇନା ମାନେ ଏଇଠି ଜଷ୍ଟ ତ ବାହାରିଲି ଏଇଠିକି, ତାପରେ ଏଇନା ଘରକୁ ଯିବା ପାଇଁ ଚାଲିଛି। ତାପରେ ଏଇଠି ଆମର ବନା ହେଇଥିଲା ଯେମିତି ଆମର ରାତିରେ ଜଗିବା ପାଇଁ ଥାଏ, ତ ସେଇଠି ଏଇଠି ଆମର କରାହେଉଥିଲା, ତ କିଛି ହେଇପାରିଲା ନାହିଁ। ତାପରେ ମୁଁ ଏଇ ରାସ୍ତାରେ ଦେଖିପାରୁଥିବେ ଏଇ ରାସ୍ତାରେ ଯାଉଛି। ଆଜି ବହୁତ ପହଚାନ ଲୋକ ମାନେ ଆମ ଗାଁର ଲୋକ ଦେଖିପାରୁଥିବେ ଏମିତି ରାସ୍ତା ଅଛି, ମାନେ ପୁରା ଜଙ୍ଗଲ ଏରିଆରେ ଦେଖିପାରୁଥିବେ। ଜଙ୍ଗଲ ତ ନାହିଁ, ମାନେ ଛୋଟ ବଡ଼ ସେ ଛୋଟ ବୁଦା ଗୁଡ଼ା ଅଛି। ବୁଦା କହିଲେ ଅଲଗା କିଛି ଭାବି ନେବାନି, ଇଏ ଆମର ଗଛ ଲତା ବାଲା ବୁଦା। ତ ଏଇନା ମୁଁ ଘରକୁ ପହଞ୍ଚିବି, ତାପରେ ସେଇଠି ବହୁତ କିଛି କଥା ମୁଁ କହିବି। ଗାଧୁଆ ପାଧୁଆ ପୁରା ଗାଧୋଇ ସାରିଲେ। ଆଜି ବର୍ଷାର ବହୁତ ମାହୋଲ ଅଛି, ବର୍ଷା ଦେଉଛି। ତ ଗାଇସ୍ ଏଇନା ସେଠୁ ଆସିଲି, ତାପରେ ଏଇନା ଦେଖିପାରୁଥିବେ ମୁଁ ଏଇ ଗାଁ ପହଞ୍ଚିଗଲି, ମାନେ ଘର ପାଖାପାଖି। ଏଇଟା ଆମ ଘର। ଏଇନା ଘରକୁ ପ୍ରବେଶ କରିବି, ତାପରେ ସେଇଠି ଗାଧୁଆ ପାଧୁଆ କିଛି କରିକିନା ତାପରେ ଆସିବା।
A few moments later.
Guys आज की ब्लॉग यहीं से स्टार्ट करते हैं। ତ ଆଜି ଆପଣଙ୍କ ମାନଙ୍କୁ ଦେଖାଉଥିଲି ମୋ ବିଲର ପୁରା ଦୃଶ୍ୟ, ତାପରେ ସେଠିର ମଜା ବହୁତ ଅଲଗା ମଜା। ତ ଆଜି ମାନେ ଖିଆ ପିଆ ହେଇକିନା ବହୁତ ଟିକେ କାମ ପଡ଼ିଗଲା, ତ କାମ ସାରିକିନା ଏବେ ଘରୁ ବାହାରି ଆସି ସାରିଚିନି। ଆଉ ଏଇନା ଏବେ ଯାଉଛି ସେଠି ଗୋଟେ ଫୁଟବଲ ମ୍ୟାଚ୍ ହେଉଛି, ତ ସେଇ ପାଖକୁ ଯିବି। ଆଉ ସେଠି ଦେଖିପାରୁଥିବେ, ମୁଁ ବି ଦେଖେଇବି ଆପଣମାନଙ୍କୁ କେମିତି ମାନେ ଚାଲିଛି ଫୁଟବଲ ମ୍ୟାଚ୍। ତାପରେ ଆମର ଏଇଠି ମୁଁ ମନ୍ଦିର ପାଖାପାଖି ପହଞ୍ଚିଗଲିନି ଆମର। ଆଉ ଏଇଟା ଆମର ଭଙ୍ଗା ପୁଲିଆ କହନ୍ତି, ଭଙ୍ଗା ପୁଲିଆ ତ ଭାଙ୍ଗି ନେଇ କିଛି କି କିଛି ତ ହେଇନି, କୁହନ୍ତି ସେମିତି ଭଙ୍ଗା ପୁଲିଆ, ଭଙ୍ଗା ପୁଲିଆ ନାଁ ରହିଯାଇଛି, ଯେମିତିକି ଆମର ବହୁତ ଅନେକ ଜାଗାରେ ଯେମିତି ରହାଇଥାଏ। ତ ଏଇଠି ଆମେ ଚାଲିଛି ଆମର ଏମିତି ସିଷ୍ଟମେଟିକ୍। ଆଉ ଆଜି ବର୍ଷା ତ ଦେଲା ବହୁତ ଜୋରସେ ଖତରା ବାଲା। ଆଉ ଆମର ଏଇଠି ଆମର ପ୍ରୋବ୍ଲେମ୍ କହିଲେ ବହୁତ ଖତରା ବାଲା। ତ ଦୋସ୍ତ ଦେଖିପାରୁଥିବେ ମୋତେ, ମୁଁ କେମିତି ମାନେ ସାମସଙ୍ଗ ମୋବାଇଲ ତ ଜାଣିପାରୁଥିବେ କେମିତି ଆସୁଥିବ କ୍ୟାମେରା କ୍ୱାଲିଟି, ମାନେ ଦେଖିପାରୁଥିବେ ଆପଣମାନେ ଜାଣି ବି ପାରୁଥିବେ। ତ ସେମିତି ଚାଲିଛି ଦୁଃଖେ ସୁଖେ ଜୀବନ, ଆପଣମାନଙ୍କର ବି ଚାଲିଥିବ ଦୁଃଖେ ସୁଖେ। ଆଉ ଏଇଠି ଆଜି ବର୍ଷାର ମୌସମଟା କହିଲି ପୁରା ବହୁତ ଖତରା ଅଛି ମୌସମ, ଏକ ନମ୍ବର ଯେମିତି ବ୍ଲଗ୍ ନେବା ପାଇଁ ଠିକ୍, ଏତେ ବି ଠିକ୍, ମାନେ କେମିତି ପୁରା ଅନ୍ଧାରିଆ ଟାଇପ୍ର କରାହେଇଛି, ନହେଲେ ଲାଇଟିଂ ମାନେ ସନଲାଇଟ୍ଟା ପଡ଼ିଥାଏ ତ ଟିକେ ଖାସ୍ ଖାସ୍ ଲାଗେ। ତ ମୋତେ ଦେଖିପାରୁଥିବେ ଫାଇନାଲି ପହଞ୍ଚିଗଲି ଏଇଠି ଆମର ମନ୍ଦିର ପାଖକୁ। ଆଉ ଏଇନା ଯିବି ମୁଁ ସେ ପୁଲିଆ ପାଖରେ ଟିକେ ବସା ବସି କଥା କହିବା, ତାପରେ ହେଉଛି ମ୍ୟାଚ୍ ପାଖକୁ ଯିବି। ତ ଫାଇନାଲି ମନ୍ଦିର ପାଖକୁ ସାମ୍ନାରେ ପହଞ୍ଚି ଆସିଲିନି। ତ ଦେଖିପାରୁଥିବେ ଜୟ ଭୋଲେନାଥ। ଆଉ ଏଇନା ଡାଇରେକ୍ଟ ସେଇ ପାଖରେ ଆମର ଚାଲିଛି ଫୁଟବଲ ମ୍ୟାଚ୍, ସେଇଠିକି ଯିବି ନା ମୁଁ। ତ ସେଇଠି ପହଞ୍ଚା ପହଞ୍ଚିରେ ମୁଁ ଦେଖେଇବି ପୁରା କଣ୍ଟିନ୍ୟୁ।
Oh, where have I been? Stupid silence.
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।